ଯଦି ଆପଣମାନେ ଜିଓର ରିଚାର୍ଜକୁ ନେଇକି କାଲିଠୁ ପୁରା ଟେନସନ୍ରେ ଅଛନ୍ତି କି ଜିଓର ରିଚାର୍ଜ ପ୍ଲାନ୍ ବଢ଼ିଗଲା, ତ ଆମେ ଏବେ କ'ଣ କରିବୁ, କେଉଁ ରିଚାର୍ଜ କରିବୁ, ତ ଆପଣଙ୍କୁ ଏଇ ଭିଡ଼ିଓଟି ଆଜି କମ୍ପ୍ଲିଟ୍ ଦେଖିବାର ଅଛି। ଏଇ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଜବରଦସ୍ତ ଟ୍ରିକ୍ ସେୟାର କରିବାକୁ ଯାଉଛି। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ପ୍ରିଭିୟସ୍ ଭିଡ଼ିଓରେ ବନେଇ ଦେଇଥିଲି କି ଜିଓର କେଉଁ ପ୍ଲାନ୍ କେତେ ଟଙ୍କା ବଢ଼ିଲା। ଯଦି ଭିଡ଼ିଓଟି ଦେଖିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ଭିଜିଟ୍ କରିକି ଆମ ଭିଡ଼ିଓଟି ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନେ ସମସ୍ତେ ଜାଣିଥିବେ କି ଜୁଲାଇ 3 ପାଖରୁ ତ ଜିଓର ସବୁ ରିଚାର୍ଜ ପ୍ଲାନ୍ ବଢ଼ିଯାଉଛି। ତ ତାର ଗୋଟେ ବଢ଼ିଆ ଟ୍ରିକ୍ ଅଛି, ଯେଉଁ ଟ୍ରିକ୍ସକୁ ଆପଣେଇକି ଆପଣମାନେ ପୁରୁଣା ପ୍ଲାନ୍କୁ ମଧ୍ୟ ରିଚାର୍ଜ କରିକି ଅନଲିମିଟେଡ଼ର ଫାଇଦା ନେଇପାରିବେ। ତ କେମିତି କ'ଣ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତା ପୂର୍ବରୁ ଗୋଟେ କଥା କହିବା ପାଇଁ ଚାହିଁବି। ଯଦି ଆପଣମାନେ ଆପଣଙ୍କର ସିମ୍କୁ ରିଚାର୍ଜ କରିବାକୁ ଚାହୁଁଛନ୍ତି, ତ ଦେଖିପାରିବେ ଇଏ ଗୋଟେ ଜବରଦସ୍ତ ଅଫର୍ ଅଛି। ତ ଏଭ୍ରି ମୋବାଇଲ ରିଚାର୍ଜରେ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ। ଏଇ ଅଫର୍ ଓନ୍ଲି 5 ଡେ ପାଇଁ ରହୁଛି। ତ ଆପଣମାନେ ଏଇ ଯେଉଁ ନମ୍ବର ଅଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିକି ସବୁକିଛି ଡିଟେଲ୍ସ ଜାଣିପାରିବେ, ଯେଉଁଟାକି ଆପଣମାନେ ଯେତେ ଅଧିକା ପ୍ୟାକ୍ ରିଚାର୍ଜ କରିବେ, ଆପଣମାନଙ୍କୁ ସେତେ କ୍ୟାସବ୍ୟାକ୍ ମିଳିବ। ଯେତେ କମ୍ ପ୍ରାଇସ୍ ରିଚାର୍ଜ କରିବେ, ସେତିକି ଲୋ କ୍ୟାସବ୍ୟାକ୍ ମିଳିବ। ତ ମିନିମମ୍ କ୍ୟାସବ୍ୟାକ୍ ହେଉଛି 0.5%ରୁ 2% ଆପଣମାନଙ୍କୁ କ୍ୟାସବ୍ୟାକ୍ ମିଳିବ। ଇଏ ଗୋଟେ ସ୍ପେଶାଲ ଅଫର୍ ରହୁଛି। ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିକି ସବୁକିଛି ଡିଟେଲ୍ସ ଜାଣିପାରିବେ। ତ ଜଲ୍ଦି ଜଲ୍ଦି ହ୍ୱାଟ୍ସଆପ୍ କରିଦିଅନ୍ତୁ। ତ ଆପଣମାନଙ୍କୁ ଅଫର୍ କ'ଣ ରହିଛି, କ'ଣ ନାହିଁ, ସେମାନେ ଆପଣଙ୍କୁ ଜଣାଇଦେବେ। ତ ଡେଫିନେଟଲି ଏବେ ତ ସମସ୍ତେ ପ୍ରାୟ ରିଚାର୍ଜ କରିବେ ନା, ତ ରିଚାର୍ଜରେ ଯଦି ଆମକୁ କିଛି କ୍ୟାସବ୍ୟାକ୍ ମିଳୁଛି, ତ ଏଇଟା ତ ବଢ଼ିଆ କଥା। ତ ଚାଲନ୍ତୁ ଆମେ ଭିଡ଼ିଓ ଉପରକୁ ଯିବା। ଆପଣ କ'ଣ କରିବେ ନା, ଯେକୌଣସି ଗୋଟେ ଜିଓର ପୁରୁଣା ପ୍ଲାନ୍ ଉଠେଇବେ, ସେଇଟା ରିଚାର୍ଜ କରିବେ। ଓକେ, ରିଚାର୍ଜ କଲା ପରେ ଆପଣମାନେ ମାଇ ଜିଓ ଆପ୍କୁ, ତ ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ କି 3 ତାରିଖ ପରଠୁ ଜିଓ ତାର ସବୁ ପ୍ଲାନ୍ରେ ପ୍ରାୟ 25% ଇନକ୍ରିଜ୍ କରିଦେଉଛି। ତ ଆପଣମାନେ ଏବେ କ'ଣ କରିବେ? ଯେଉଁ ନମ୍ବର ଦେଲି, ଆପଣ ସେଇ ନମ୍ବରକୁ ହ୍ୱାଟ୍ସଆପ୍ କରିବେ କିମ୍ବା ଆପଣଙ୍କର ପାଖ ରିଟେଲର ପାଖକୁ ଯିବେ, ନହେଲେ ଫୋନ୍ପେ ଥ୍ରୋରେ ଡାଇରେକ୍ଟ ରିଚାର୍ଜ କରିବେ, ସେ ଯେକୌଣସି ପ୍ଲାନ୍ ହଉ। ମୁଁ ଦେଖାଇ ଦେଉଛି ପ୍ଲାନ୍ ଗୁଡ଼ିକ। ଦେଖିପାରୁଥିବେ, ଇଏ ହେଉଛି ଜିଓର ପ୍ଲାନ୍। ଆପଣ ଯେଉଁଟା ଚାହିଁବେ ସେଇଟା ରିଚାର୍ଜ କରିପାରିବେ। ତ ଆମେ ତ ପ୍ରାୟ ସବୁ 1 GB କି 1.5 GB ବାଲା ଆପଣମାନେ ରିଚାର୍ଜ କରୁଥିବେ, ଯେମିତିକି 209 ପ୍ଲାନ୍ ହଉ କି 179 ହଉ। ତ ଆପଣମାନେ ଏଇ 209 ପ୍ଲାନ୍ଟାକୁ ରିଚାର୍ଜ କରିଦେବେ। କେତେ ଥର ରିଚାର୍ଜ କରିବେ ନା, ଦୁଇରୁ ତିନି ଟାଇମ୍ ରିଚାର୍ଜ କରିଦେବେ। ଆପଣମାନଙ୍କୁ ଯେତିକି ଦରକାର, କିଏ ମାସେ ପାଇଁ ଚାହୁଁଛି, କିଏ 2 ମାସ ପାଇଁ ଚାହୁଁଛି, ଆପଣ ଯେକୌଣସି ପ୍ଲାନ୍ ବି ଉଠାଇ ପାରିବେ। ଦେଖାଇ ଦେଉଛି ଆପଣମାନଙ୍କୁ। ଆପଣ ଯଦି ଆନୁଆଲ୍ ପ୍ୟାକ୍ ଚାହୁଁଛନ୍ତି, ତ ଏଇଟା ନେଇଯାଆନ୍ତୁ, ବେଟର୍ ହେବ। ପୁରା ଆନୁଆଲ୍ ପାଇଁ ଆପଣମାନଙ୍କୁ ପୁରା ଏଇ ପ୍ଲାନ୍ଟି ନେଲେ ଆପଣଙ୍କୁ ପ୍ରାୟ 500-600 ଟଙ୍କା ସେଭ୍ ରହୁଛି। ତ ଆପଣମାନେ ଗୋଟେ କାମ କରିବେ, ଆପଣଙ୍କର ଯେଉଁ ପ୍ଲାନ୍ ବେଟର୍, ସମସ୍ତେ ପ୍ରାୟ 666 ପକାନ୍ତି, ପ୍ଲାନ୍ଟାକୁ ଦୁଇଥର କି ତିନିଥର ରିଚାର୍ଜ କରିଦେବେ। ସପୋଜ୍ 666 ଦୁଇଟା କି ତିନିଟା ରିଚାର୍ଜ କରିଦେଲେ, ତ ଆପଣମାନେ ଭାବୁଥିବେ ଏକା ସାଙ୍ଗରେ ରିଚାର୍ଜ କଲେ ଆମର ସେସବୁ ପଇସା ଲସ୍ ହେବ। ଟୋଟାଲି ଲସ୍ ହେବନି, ଲସ୍ ହେବନି। ଆପଣ ମାଇ ଜିଓକୁ ଆସିବେ, ପ୍ଲାନ୍କୁ ଯିବେ, ମାଇ ପ୍ଲାନ୍ ଲେଖା ହେଇଥିବ। ତ ମାଇ ପ୍ଲାନ୍କୁ ଆସିଲା ପରେ ଦେଖିବେ, ଆପଣ ଗୋଟିଏ ସପୋଜ୍ 666 ଟଙ୍କା ରିଚାର୍ଜ କଲେ ସେଇଟା ବର୍ତ୍ତମାନ ଆକ୍ଟିଭ୍ ହେଇଯିବ। ସେଇଟା ବର୍ତ୍ତମାନ ଆକ୍ଟିଭ୍ ହେଇଯିବ। ଆପଣ ଯେତେବେଳେ ସପୋଜ୍ ଆପଣଙ୍କର କାଲି ସରିବାକୁ ଯାଉଛି, ଜିଓ 666 ଗୋଟେ ରିଚାର୍ଜ କରିଥିବେ, ସେଇ ପ୍ଲାନ୍ ଅଟୋମେଟିକ୍ ଆକ୍ଟିଭ୍ ହେଇଯିବ। ତ ଏଇଭଳିଆ ଟ୍ରିକ୍ସକୁ ଆପଣେଇକି ଆପଣମାନେ ପ୍ରାୟ ଦୁଇ ତିନିଟା ରିଚାର୍ଜ, କୌଣସି ପ୍ଲାନ୍ ହଉ, ଆପଣ ପ୍ରାୟ ଦୁଇ ତିନିଟା ଖଣ୍ଡେ ରିଚାର୍ଜ କରିଦିଅନ୍ତୁ, ଆପଣମାନଙ୍କୁ ବେଟର୍ ହେବ। ସେ 1 GB ହଉ କି 2 GB ହଉ କି 1.5 GB ହଉ, ଆପଣମାନଙ୍କର ୟୁଜ୍କୁ ଅନୁଯାୟୀ ଆପଣମାନେ ଯେତିକି ୟୁଜ୍ କରନ୍ତି। ତ ସପୋଜ୍ 209ଟା ରହିଲା, ଏଇଟାକୁ ଦୁଇଥର କି ତିନିଥର 209 209 ରିଚାର୍ଜ କରିଦିଅନ୍ତୁ। ସେଇଟା ଅପକମିଂରେ ରହିବ, ଟେନସନ୍ ନାହିଁ। 209 ଯେବେ ବି 28 ଦିନ ତାର କମ୍ପ୍ଲିଟ୍ ହେବ, ତାପରେ 209ର ଗୋଟେ ସେକେଣ୍ଡ ପ୍ଲାନ୍ଟା ଆକ୍ଟିଭ୍ ହେଇଯିବ। ତ ଆପଣ ଏଇ ଟ୍ରିକ୍ସକୁ ଆପଣେଇକି ଆପଣମାନେ କିଛି ପଇସା ସେଭ୍ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଡେଫିନେଟଲି ଭିଡ଼ିଓକୁ ସେୟାର କରିକି ସମସ୍ତଙ୍କ ପାଖରେ ନେଇକି ଜଣେଇଦେବେ। ତ ଜିଓର ରିଚାର୍ଜ ବଢ଼ିବା ପୂର୍ବରୁ ଆପଣମାନେ ରିଚାର୍ଜ କରିଦିଅନ୍ତୁ। ଆପଣଙ୍କୁ ମଧ୍ୟ ମୁଁ କହିଲି, ରିଚାର୍ଜରେ ବି ଆପଣମାନଙ୍କୁ କ୍ୟାସବ୍ୟାକ୍ ମିଳିବ। ଯେଉଁ ଯେଉଁ ନମ୍ବର ଦେଲି, ସେଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିକି ସେଇ ଡିଟେଲ୍ସରେ ଆପଣମାନେ କଥା ହେଇପାରିବେ। ତ ଡେଫିନେଟଲି ଆଶା କରେ ଏଇ ଟ୍ରିକ୍ସଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତୁମ ସାଙ୍ଗସାଥିମାନଙ୍କ ପାଖରେ ନେଇକି ଭିଡ଼ିଓଟି ପହଞ୍ଚାଇ ଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍। ପୁଣି ଗୋଟେ ନେକ୍ସଟ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।